ଆଜି ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ ଯେଉଁ ଖାଲି ଆଲମିରା କିମ୍ବା ସିନ୍ଦୁକ ଥିଲା, ତାକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆଜିର କାର୍ଯ୍ୟକ୍ରମ ଥିଲା। ଠିକ୍ 2ଟା ବେଳେ, ଅପରାହ୍ନ 2ଟା ବେଳେ, ଆଜି ଅଗଷ୍ଟ ମାସର 23 ତାରିଖ ଦିନ 2ଟା ବେଳେ ଆମର ଯେଉଁ 12 ଜଣିଆ କମିଟିର ସଦସ୍ୟ ଥିଲେ, ସମସ୍ତେ ଆସିଥିଲେ। ଜଷ୍ଟିସ୍ ରଥ ଏବଂ ସମସ୍ତ କମିଟିର ସଦସ୍ୟମାନେ ଥିଲେ। ସେବାୟତ ଅଧିକୃତ ପ୍ରାଧିକୃତ ସେବାୟତ ବନ୍ଧୁମାନେ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ଆଜି ସେଇ ସ୍ଥାନାନ୍ତରଣ ପ୍ରକ୍ରିୟା କରାଗଲା। ପ୍ରଥମେ ବାହାର ରତ୍ନଭଣ୍ଡାର ଯାହା ବି ଆଲମିରା ଏବଂ ସିନ୍ଦୁକ ଥିଲା, ତାକୁ ନିଆଗଲା ନୀଳାଦ୍ରି ବିହାର ମ୍ୟୁଜିୟମର ପାଖ କୋଠରୀକୁ। କିନ୍ତୁ ଦେଖାଗଲା ଯେ ଯେଉଁ ଲୁହା ସିନ୍ଦୁକ ଥିଲା, ଯେଉଁ ଆମର ରାସ୍ତା ଥିଲା, ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ରାସ୍ତା ଥିଲା, ସେଥିରେ ଆସିପାରିଲା ନାହିଁ। ତେଣୁ ମାର୍ଗଦର୍ଶିକା ଅନୁଯାୟୀ ତାକୁ ସେଇଠି କାଠର ଯେଉଁ ପୋର୍ସନ୍ ଥିଲା, ତାକୁ କାଟିକିରି ଲୁହା ସିନ୍ଦୁକକୁ ବାହାର କରାଗଲା। ସିନ୍ଦୁକକୁ କୌଣସି ହିସାବରେ କଟାଗଲା ନାହିଁ, କେବଳ ଯାହା ଆମର ଦ୍ୱାର ଯେଉଁ ପୋର୍ସନଟା କାଟିବା କଥା, ସେତିକି କାଟିକି ବାହାର କରାଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଯାହା ବି ଆଲମିରା ସିନ୍ଦୁକ ଥିଲା, ତାକୁ ବି ସ୍ଥାନାନ୍ତରଣ କରାଗଲା। ସବୁଯାକ ପ୍ରକ୍ରିୟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରାଗଲା ଏବଂ ଭିଡ଼ିଓଗ୍ରାଫି ବି ଯେଉଁ ହିସାବରେ ନିୟମ ଅନୁସାରେ କରିବା କଥା କରାଗଲା। ଜଷ୍ଟିସ୍ ରଥ, ଯିଏକି ହାଇ ଲେଭେଲ୍ କମିଟିର ଚେୟାରମ୍ୟାନ୍, ପୁରାପୁରି ଭାବରେ ଉପସ୍ଥିତ ରହିଥିଲେ ଏବଂ ସବୁ କମିଟିର ସଦସ୍ୟମାନେ ଥିଲେ। ଭଣ୍ଡାର ମେକଅପ୍ ଯେଉଁମାନେ ଭାଇମାନେ ଥିଲେ, ସେବକ ଭାଇମାନେ ଏବଂ କୋଠ ସୁଆଁସିଆ ସେବକମାନଙ୍କର ଯେଉଁ ଭାଇମାନେ ଥିଲେ, ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଏବଂ ଯେଉଁ ତୃତୀୟ ପର୍ଯ୍ୟାୟ ଥିଲା, ପ୍ରଥମେ ଆମର ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଖୋଲିବାର ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ବା ଜୁଏଲାରିଜ୍ ଭ୍ୟାଲୁଏବଲ୍ସ, ତାକୁ ସିଫ୍ଟିଂ ଥିଲା। ତୃତୀୟ ପର୍ଯ୍ୟାୟରେ ଏବେ ଖାଲି ଯେଉଁ କରାଗଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ASIକୁ ଚିଠି ଲେଖିବୁ। ଆଜି ଯେହେତୁ ଆମର ପ୍ରକ୍ରିୟା ଶେଷ ହେଇଛି, ଆମେ ASIକୁ ଚିଠି ଲେଖିବୁ। ASIକୁ ଚିଠି ଲେଖିବା ପାଇଁ ବିଗତ ଦିନରେ high level committee led by Justice Rath, they have recommended, managing committee ମଧ୍ୟ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଏବେ SOP ଦେଇଛନ୍ତି। ଏବେ ASI ଏହାର ସ୍କାନିଂ ଏବଂ ଯେଉଁ ଜିଓ ଫିଜିକାଲ ଇନଭେଷ୍ଟିଗେସନ୍ ଦରକାର, ଆର୍କିଓଲୋଜିକାଲ ଇନଭେଷ୍ଟିଗେସନ୍ ଦରକାର, ଯେଉଁ ସାଇଣ୍ଟିଫିକ୍ ଏବଂ ହାଇ ଲେଭେଲର, ତାକୁ ସେମାନେ କରିବେ। ତାକୁ କଲା ପରେ ମରାମତି ବା ଇଂରାଜୀରେ ଆମେ କହିବା ତାର କନଜରଭେସନ୍, ରିପେୟାର ଏବଂ ରେଷ୍ଟୋରେସନ୍ ଯାହା କାମ କରିବା କଥା, ASI ତାକୁ କରିବେ।